ଆଜି ନୂଆପଡ଼ା ଭୋଟ, 14 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ, ବାହାରୁ ଅଣାଯାଇନି ଇଭିଏମ୍। ନୂଆପଡ଼ାରେ ସମ୍ବେଦନଶୀଳ ବୁଥରେ ସୁରକ୍ଷା କଡ଼ାକଡ଼ି କରିବାକୁ ଦାବି କରିବା ସହ ମୁକ୍ତ ଏବଂ ଅବାଧ ନିର୍ବାଚନ ପାଇଁ ଇସିଆଇଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ନବୀନ। 27ରୁ ବିଧାନସଭା ଶୀତକାଳୀନ ଅଧିବେଶନ, ପ୍ରଥମ ଥର ପାଇଁ ଗୃହକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 14ରୁ ରାଜଧାନୀ ପୁସ୍ତକ ମେଳା, ଶହୀଦନଗର ଦୁର୍ଗାପୂଜା ପଡ଼ିଆରେ ଲାଗିବ 300 ଷ୍ଟଲ୍। ତମାଣ୍ଡୋରେ ଟ୍ରେଡିଂ ନିବେଶ ନାଁରେ ଲକ୍ଷାଧିକ ଟଙ୍କା ଠକେଇ, ଠକ ମହିଳା ସମେତ ଦୁଇ ଗିରଫ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କ ହେବ ମିଛ ଧରା ପରୀକ୍ଷା। କିମ୍ସ ପକ୍ଷରୁ ଯାଜପୁର ବିରିପଟାରେ ତୃତୀୟ ମେଗା ସ୍ୱାସ୍ଥ୍ୟ ଶିବିର, ଯୋଗଦେଲେ 25ରୁ ଉର୍ଦ୍ଧ୍ୱ ବିଶେଷଜ୍ଞ ଡାକ୍ତର। ସୋଆ ଯୁବ ସାହିତ୍ୟ ପୁରସ୍କାର 2025 ପାଇବେ ଓଡ଼ିଆ ଯୁବ କବି ଓ ସୂର୍ଯ୍ୟସ୍ନାତ ତ୍ରିପାଠୀ। କ୍ଷୁଦ୍ର ଗଳ୍ପ ସଂକଳନ ଠିଆ ପୁଚି ନାରଙ୍ଗ ପାଇଁ ହେବେ ସମ୍ବର୍ଦ୍ଧିତ। ରାଜସ୍ୱ ଆଦାୟକୁ ବିଏମ୍ସିର ଗୁରୁତ୍ୱ, ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ଷମ ହେବ କଲ୍ୟାଣ ମଣ୍ଡପ। ମାଲିକାନା ହକ୍ ଉପରେ ପ୍ରଶ୍ନ ଉଠାଇ ପାରିବେନି ଭଡ଼ାଟିଆ, ସୂଚନା ଦେଲେ ସୁପ୍ରିମକୋର୍ଟ। କଟକ ଜିଲ୍ଲାପାଳଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି, ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ। ଆମେରିକାରେ ଓଡ଼ିଆ ପୋଷ୍ୟ କନ୍ୟାକୁ ନିର୍ଯାତନା ମାମଲା, ଫେରାଇ ଆଣିବାକୁ ବାଲେଶ୍ୱର ଜିଲ୍ଲା ପ୍ରଶାସନର ତତ୍ପରତା ଜାରି। ଲାଲକିଲ୍ଲା ନିକଟରେ ବିସ୍ଫୋରଣ, ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି, ଦିଲ୍ଲୀ ଓ ମୁମ୍ବାଇରେ ହାଇ ଆଲର୍ଟ। ଦିଲ୍ଲୀ ବିସ୍ଫୋରଣ ପରେ ହାଇ ଆଲର୍ଟରେ ପୁରୀ, ପାଟ୍ରୋଲିଂ ବୃଦ୍ଧି ସହ ସମସ୍ତ ଆଇଆଇସିଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଗୋରଖପୁରରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବଡ଼ ଘୋଷଣା, କହିଲେ ଏଣିକି ୟୁପିର ସମସ୍ତ ସ୍କୁଲରେ ବାଧ୍ୟତାମୂଳକ ହେବ ବନ୍ଦେ ମାତରମ୍ ଗାନ।